ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଦେଶବ୍ୟାପୀ ଭାରତ ବନ୍ଦ ପାଳନ କରାଯାଉଛି, ଯାହାର ପ୍ରଭାବ ନବରଙ୍ଗପୁରରେ ଦେଖିବାକୁ ମିଳିଛି।
ଧାରଣା ବା ରାସ୍ତା ବନ୍ଦ କରାଯାଇଛି, ତାର କାରଣ ହେଉଛି ଯେ ଦେଶରେ ଯେଉଁ ବିଜେପି ସରକାର ଚାଲିଛି, ସିଏଏ, ଏନ୍ଆର୍ସି ଆଉ ଏନ୍ପିଆର୍ ଯେଉଁ ଆଇନ ଆଣିଛି, ଏଇଟା ହେଉଛି ସମସ୍ତ ଭାରତବାସୀଙ୍କର ବିରୋଧରେ ଯାଉଛି, ସମ୍ବିଧାନର ବିରୋଧରେ ଯାଉଛି, ଯାହାକି ଆର୍ଟିକାଲ 14, 15 ଏବଂ 21ର ଖୋଲା ଉଲ୍ଲଂଘନ ହେଉଛି। ଏଣୁ ସାରା ଭାରତରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ ଆଜିର ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଆମେ ଚାହୁଁଛୁ, ବହୁଜନ କ୍ରାନ୍ତି ମୋର୍ଚ୍ଚା ଚାହୁଁଛି ଡିଏନ୍ଏ ବେସ୍ରେ ଏନ୍ଆର୍ସି ଲାଗୁ କରାଯାଉ, ତାହାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଏବଂ ଏ ଇଭିଏମ୍ ସରକାର ମଧ୍ୟ, ଇଭିଏମ୍ ମାଧ୍ୟମରେ ଯେଉଁ ସରକାର ଚୁନିଛି, ଇଭିଏମ୍କୁ ମଧ୍ୟ ହଟାଇବା ଦରକାର। ଏହା ହିଁ ଆଜି ଭାରତ ବନ୍ଦର ମୂଳ ଉଦ୍ଦେଶ୍ୟ। ସାରା ଦେଶରେ 550 ଜିଲ୍ଲାରେ, 31 ରାଜ୍ୟରେ ଆଜିର ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଆଜି 7 ଘଣ୍ଟା ସମୟରୁ, ସକାଳ 7ରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ଆଜିର ଭାରତ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ।
ଏନ୍ଆର୍ସି, ସିଏଏ ଓ ଇଭିଏମ୍ ବିରୋଧରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ନବରଙ୍ଗପୁର ମାଝିଗୁଡ଼ା ଛକଠାରେ ରାସ୍ତା ଅବରୋଧ କରିଥିବା ଫଳରେ କୋରାପୁଟ ଓ କଳାହାଣ୍ଡିକୁ ଯାତାୟାତ କରୁଥିବା ଯାନବାହନ ରାସ୍ତା ପାର୍ଶ୍ୱରେ ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା।
ସିଏଏ ବେସ୍ ଏନ୍ଆରସି ଲାଗୁ କର, ଲାଗୁ କର, ଲାଗୁ କର।